ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ଫ୍ରେଣ୍ଡସ ଫିସାରୀର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ତାରିଖ ଶନିବାର ଦିନ ନୀଳମଣି ମହାବିଦ୍ୟାଳୟ ଏବଂ ଓଡ଼ିଶା ବ୍ଲଡ ଡୋନର୍ସ ଆସୋସିଏସନର ମିଳିତ ସହଯୋଗରେ ଯୁବ ଉଦ୍ୟୋଗୀ ବଂଶୀଧର ପଣ୍ଡା, ପ୍ରସନ୍ନ କୁମାର ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫ୍ରେଣ୍ଡସ ଫିସାରୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଏହି ଶିବିରକୁ 56 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। 5 ତାରିଖ ରବିବାର ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆବିଷ କମ୍ପାନୀର ଏଏସ୍ଏମ୍ର ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ କୁମାର ସେଠୀ, ମୁଖ୍ୟ ବକ୍ତା ଅଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ମାଛ ଯାଆଁଳା ଉତ୍ପାଦନ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏବର୍ଷ ମାଛ ଦାନା କମ୍ପାନୀ ତରଫରୁ ଫ୍ରେଣ୍ଡସ ଫିସରୀର ଦୁଇ ଯୁବ ଉଦ୍ୟୋଗୀ ବଂଶୀଧର ପଣ୍ଡା, ପ୍ରସନ୍ନ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଫ୍ରେଣ୍ଡସ ଫିସରୀ ତରଫରୁ ମଧ୍ୟ କିଛି ଉଦ୍ୟୋଗୀ ମାଛ ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ବଂଶୀଧର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ବର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।